ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଚ୍ଛା ନନା, ଏ ଯୋଉ ବଜେଟଟା ହେଲା କଣ ତୁମକୁ ଲାଗିଲା?
କହନା କହନା ସେ ବଜେଟ କଥା। ସେ ବଜେଟ ମୋ ଘର ଭିତରେ ବନେଇ ସାରିଲାଣି ଗୋଟେ ଗେଜେଟ।
କିଏ ଗେଜେଟ ବନେଇଲା କି?
କିଏ, ମୋ ସ୍ତ୍ରୀ।
ତାମାନେ ଭାଉଜ ଆମର ଏ ବଜେଟରେ ଭାରି ଖୁସି।
ଏ ତାର ତ ପାଦ ମୋଟେ ତଳେ ଲାଗୁନି।
ମାନେ କଣ ଭାଉଜ ପୁରା ଶୂନ୍ୟ ଶୂନ୍ୟ?
କାହିଁକି ନା ସୁନା ରୂପା ଦର କମି ଯାଇଛି ନା, ପୁଳେ ସୁନା ଆଉ ପୁଳେ ରୂପା କିଣିବ ବୋଲି ଲିଷ୍ଟ ବନେଇ ଦେଇ ସାରିଲାଣି।
ହଉ, ତାକୁ ପୁରା କିଣି ଦଉନ। ଯିଏ ଦେଖିବ ତମ ସ୍ତ୍ରୀର ଏତେ ଗହଣା ଅଛି ବୋଲି, ସେ ତମକୁ ତ ପ୍ରଶଂସା କରିବ।
ମୋର ଦରକାର ନାହିଁ ସେ ପ୍ରଶଂସା। ଆଉ ମୋର ଆଗକୁ ଝିଅ ବାହାଘର ଅଛି।
ଆଉ ଭଲ ତ ହେଲା, ଇଏ ଝିଅ ପାଇଁ ପୁଳେ କିଣି ଦେଇ ରଖିଦବ।
ହଁ, ମା ପାଇଁ ପୁଳେ କିଣିଦେବି, ଝିଅ ପାଇଁ ପୁଳେ କିଣିଦେବି, ଆଉ ପୁଅ ପାଇଁ?
ପୁଅ କଣ କିଣିବ ବୋଲି କହୁଛି କି?
ପୁଅ ମୋର ମୋବାଇଲ କିଣିବ ବୋଲି କହୁଛି, ଗାଡି ଖଣ୍ଡେ କିଣିବ ବୋଲି କହୁଛି।
ଯଦି ପୁଅ ଏ କଥା କହୁଛି, ଆଉ ତାହେଲେ ବଜେଟ ଆଗରୁ ତାକୁ କିଣିଦେଲନି?
ମୁଁ ପରା ଭାବିଥିଲି, ମୁଁ ଭାବିଲି ବଜେଟରେ ନିହାତି ମୋବାଇଲ ଆଉ ଇଏ ଗାଡି ଫାଡିର ରେଟ୍ କମିବ। ଇଏ ଦେଖିଲା ବେଳକୁ କମିବ କଣ, ସେ ବଢି ଯାଇଛି।
ଆଉ ବଢିଲେ ତମକୁ କଣ ବାଧିବ?
ଆଉ ଦରଟା ବଢିଛି, ମୋ ପକେଟକୁ ବାଧିବନି?
ଯୋଉ ସୁନା ରୂପାରେ ଯୋଉଟା କମିଲା ସେଇଟା ମୋବାଇଲ ଗାଡିରେ ମିଶେଇ ଦବ, ମା ବି ଖୁସ, ପୁଅ ବି ଖୁସ।
ଆଉ ଝିଅ?
ହଁ, ଝିଅ ପାଇଁ କଣ କିଣିବ ଆଗ କୁହ।
ଆ କହୁଛି ପରା, ଝିଅର ବାହାଘର ଅଛି।
ହଁ, ବାହାଘର ଅଛି ମାନେ ମେନ୍ ଜିନିଷଟା ତ ସୁନା। ଏ ସୁନାର ମେଚେ କିଣିଦବ ଆଉ କଣ।
ଆଉ ବାସନ କୁସନ, ଘର ଉପକରଣ?
ବାସନ କୁସନ ଯଦି ଦବ, ପୁରା ଷ୍ଟିଲ ବାସନ କିଣିକି ଦେଇଦବ, ସେଗୁଡାକର ରେଟ୍ କମିଛି। ନହେଲେ ତମ୍ବା ଜିନିଷ ପୁରା କିଣିକି ଦେଇଦବ, ସେଗୁଡାକର ବି ରେଟ୍ କମିଛି।
ଆରେ ଗାଡି, ଏସି, ଫ୍ରିଜ, ଏଇ ଦବା ଜିନିଷ ଗୁଡାକ ପୁରା ବଢିଗଲା।
ହଉ ବଢୁ, କିଛି ଜିନିଷରେ ଯାହା କମିବ, କିଛି ଜିନିଷରେ ବଢିକି ଆଡଜଷ୍ଟ ହେଇଯିବନି, ସମସ୍ତେ ଖୁସି ହେଇଯିବେ।
ସମସ୍ତଙ୍କ ଖୁସି ଖାଲି ମୁଁ ଦେଖୁଥାଏ, ଆଉ ମୋର ଖୁସି ବୋଲି କିଛି ନାହିଁ।
ତମ ଖୁସିଟା ପୁଣି କଣ?
ଏଇ ଯୋଉ ପେଟ୍ରୋଲ ଡିଜେଲ ଉପରେ ବର୍ତ୍ତମାନ କୃଷି ସେସ୍ ଲଗେଇଦେଲେ, ପେଟ୍ରୋଲ ଡିଜେଲ ରେଟ୍ ଟା ବଢିବ, ମୁଁ ଏଇନେ କଣ କରେ?
ଓହୋ, ମାନେ ଗାଡି ଇନ୍ଧନଟା ବଢେଇଦେଲେ ବୋଲି ତମକୁ କଷ୍ଟ ଲାଗୁଛି?
ଗାଡି ଇନ୍ଧନ ବଢେଇଲେନି ନା ମଣିଷ ଇନ୍ଧନ ବଢେଇଲେନି?
ନା, ମଣିଷ ଇନ୍ଧନଟା ପୁଣି କଣ କି?
ହାସ୍, ଏଟା କିଛି ବୁଝିପାରୁନୁ? ସେଇଟା ଟିକେ ମହଙ୍ଗା ହେଇଯାଇଛି, ସେଥିପାଇଁ ଦେଖୁଛି ମୋ ମନ କଷ୍ଟ।
ହଉ, କଷ୍ଟରୁ ଟିକେ ବାହାରିକି ସବୁ ପରେ ମତେ କୁହ ଯେ ଟୋଟାଲ ବଜେଟଟା କେମିତି ହେଲା?
ହେ, ମୁଁ କଣ କହିବି? ଏ ନେତା କହୁଛନ୍ତି, ତୁ ଶୁଣୁନଥିବୁ କି?
ମୁଁ ଜାଣିଛି, ନନା ତ ସବୁ କହିବେ, ମୁଁ କାହିଁକି ଶୁଣିବି?
ଅ ଫୁଲ ବାଲା କହୁଛନ୍ତି ନମ୍ବର ୱାନ ବଜେଟ, ହେଲେ ଶଙ୍ଖ ବାଲା କହୁଛନ୍ତି ସେତେ ଭଲ ନୁହେଁ, ଚଳିବ।
ଆଉ ହାତ ବାଲା?
ହାତ ବାଲା କହୁଛନ୍ତି ବଜେଟଟା ପୁରା ବକବାସ।
ଆଚ୍ଛା, ଇଏ ସବୁ ପରେ ତୁମେ କଣ କହୁଛ?
ମୁଁ କହୁଛି ଏଟା ଧନୀଙ୍କ ପାଇଁ କଚେ ପୁଅ ବାର, ଆଉ ଗରିବଟା ହେଲା ଉଦାସ।
ଆଉ ମଧ୍ୟବିତ୍ତ?
ମଧ୍ୟବିତ୍ତଙ୍କ ପାଇଁ ମୋଟେ କିଛି ନାହିଁ, ଖାଲି ହବା କଥା ହତାଶ।
ଆଚ୍ଛା, ସାରା ରାଜ୍ୟ ପାଇଁ?
ହେ, ସାରା ରାଜ୍ୟ ପାଇଁ। ଆଚ୍ଛା, ଇଏ ଆମର ଭୋଟଟା କେବେ ହବ କହିଲୁ?
ଭୋଟ ବା ଗଲା ଏଇ 19ରେ, ଆଉ କଣ ପୁଣି ହବ ନା 21ରେ?
ଆମର 21ରେ ହେଇଥିଲେ ଭଲ ହେଇଥାନ୍ତା।
କଣ 2.5 ବର୍ଷିଆ ଭୋଟ?
ଯେମିତି ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଆଉ ଆସାମରେ ଆଗକୁ ନିର୍ବାଚନ ଅଛି ବୋଲି ତାଙ୍କ ରାଜ୍ୟ ପାଇଁ ପ୍ୟାକେଜ ଘୋଷଣା ହେଲା, ଆମର ସେମିତି ନିର୍ବାଚନଟା ଥିଲେ ଆମକୁ ବି ପ୍ୟାକେଜ ମିଳିଥାନ୍ତା। ଆଉ ଏଗୁଡ଼ାକ କିଛି ନାହିଁ, ଖାଲି କଣ କହୁଛନ୍ତି ନା କଣ ସୁନା ରୂପା ଦର କମିଗଲା।
ନା, ଯୋଉ ସୁନା ରୂପା କମିଛି କହୁଛ, ତା ଦର ଥିଲା କିବା ସ୍ଥିର? ହୁ ହୁ ହେଇ ଆଗ ବଢିଗଲା, ଛୁଇଁଲା ଯାଇ ଶିଖର। ଏବେ କମିଛି ବୋଲି ପ୍ରଚାର, କମିବା ପୂର୍ବରୁ କେତେ ବଢିଥିଲା ସେଇ କଥା ତାକୁ ପଚାର।
ଏଇ କଥାଟା ତତେ ଅଛି ତ ଭାଉଜକୁ ବୁଝେଇବା।
ଆଉ ଭାଉଜକୁ କହୁନ, ଦେଖିବ ଖବର ରଖିବ ନଜର।
ଖବର ରଖ ନଜର।